ବକେୟା 15 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଦାବିରେ ଅଭୟଚାନ୍ଦପୁର ଥାନା ଅତିରିକ୍ତ ଜିଲ୍ଲାପାଳଙ୍କ ଅଫିସରେ ଦାବିପତ୍ର ପ୍ରଦାନ କରାଯାଇଛି। ଆଇଓସିଏଲ୍ର ଚାଇନା ଠିକା ସଂସ୍ଥା ସିକେସିଇସି ଟଙ୍କା ନ ଦେଇ ଫେରାର ହୋଇଯାଇଛି। ମାତ୍ର ଉକ୍ତ ସମୟରେ ଆଇଓସିଏଲ୍ ସମସ୍ତ ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଗତ 2 ବର୍ଷ ହେଲା ଧରାଛୁଆଁ ଦେଉନି। ଆଇଓସିଏଲ୍ର ପିପି ପ୍ଲାଣ୍ଟ ନିର୍ମାଣ ପରେ କାର୍ଯ୍ୟାଦେଶ ଚାଇନା ଠିକା ସଂସ୍ଥା ସିକେସିଇସି ପାଇଥିଲା। ଏହି କମ୍ପାନୀ ସ୍ଥାନୀୟ ଯୁବକମାନଙ୍କୁ ସବ୍ କଣ୍ଟ୍ରାକ୍ଟର ଭାବେ ନିଯୁକ୍ତ କରି ପିପି ପ୍ଲାଣ୍ଟର କାର୍ଯ୍ୟ କରିଥିଲା। ଆଇଓସିଏଲ୍ରେ ଜମି ହରାଇ କିଛି ଟଙ୍କା ପାଇଥିବା ଯୁବକମାନେ ଲାଭ ଆଶାରେ ଏଥିରେ କାର୍ଯ୍ୟ କରିଥିଲେ। ମାତ୍ର ସମ୍ପୃକ୍ତ କମ୍ପାନୀ କାମ ସରିବା ପରେ ଏମାନଙ୍କ ଟଙ୍କା ଦେଇନଥିଲେ। ଫଳରେ ସ୍ଥାନୀୟ ଯୁବକମାନେ ଉକ୍ତ ଚାଇନା କମ୍ପାନୀକୁ 2019 ମସିହାରେ ଅଟକ ରଖିଥିଲେ। ଉକ୍ତ ସମୟରେ ଆଇଓସିଏଲ୍ କର୍ତ୍ତୃପକ୍ଷ ସେମାନଙ୍କର ବକେୟା 15 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ଘଟଣାକୁ 2 ବର୍ଷ ବିତିଥିଲେ ମଧ୍ୟ ଆଇଓସିଏଲ୍ ସେମାନଙ୍କୁ ଟଙ୍କା ଦେଉନାହିଁ। ଯାହାକୁ ନେଇ ଆଜି 12 ଜଣ ସବ୍ କଣ୍ଟ୍ରାକ୍ଟର ଓ ତାଙ୍କର ଶ୍ରମିକମାନଙ୍କୁ ଧରି ଆଇଓସିଏଲ୍ର ଗେଟ୍ ସମ୍ମୁଖରୁ ଏକ ରାଲି ବାହାର କରି ଅଭୟଚାନ୍ଦପୁର ଥାନାରେ ଦାବିପତ୍ର ଦେବା ସହିତ ପାରାଦୀପ ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ମଧ୍ୟ ଅଭିଯୋଗ କରିଛନ୍ତି। ଯଦି ଶନିବାର ମଧ୍ୟରେ ଆଇଓସିଏଲ୍ କୌଣସି ପଦକ୍ଷେପ ନ ନିଏ, ତେବେ ସୋମବାରଠାରୁ ଆଇଓସିଏଲ୍ ଗେଟ୍ ସମ୍ମୁଖରେ ଧାରଣା ଦିଆଯିବା ସହିତ ଅବରୋଧ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ସିଦ୍ଧାର୍ଥ ପ୍ରସାଦ ପ୍ରଧାନ, ସିକେସିସିର ଜଣେ ଠିକାଦାର। ବିଗତ 2 ବର୍ଷ ହେଲାଣି ଏଠି ପିପି ପ୍ରୋଜେକ୍ଟ ଗୋଟେ ବନୁଥିଲା। ପିପି ପ୍ରୋଜେକ୍ଟ ଅଲରେଡ଼ି କମିଶନିଂ ସରିକି ତା ପ୍ରଡକ୍ସନ୍ ବାହାର କଲାଣି। ତ ଆମେ ଆମର କିଛି ଯେଉଁମାନେ କଣ୍ଟ୍ରାକ୍ଟର କରିଥିଲୁ, ତାଙ୍କର କିଛି ବକେୟା ଅର୍ଥରାଶି ଏଠି ଅଛି। ତ ସେ ବାବଦରେ ଆମେ ସିକେସି ମ୍ୟାନେଜମେଣ୍ଟକୁ ବି ଆଲୋଚନା କଲୁ। ସିକେସି ମ୍ୟାନେଜମେଣ୍ଟ କିଛି ଆମ କଥାକୁ ନ ଶୁଣିଲା ପରେ ଆମେ ଆଇଓସିଏଲ୍ କର୍ତ୍ତୃପକ୍ଷଙ୍କ ପାଖକୁ ଗଲୁ, ତାଙ୍କ ସହିତ ବି ଆଲୋଚନା କଲୁ। ବିଗତ 2 ବର୍ଷ ହେଲା ଆମେ ବାରମ୍ବାର ସେମାନଙ୍କୁ ଆଲୋଚନା କରେ, କୌଣସି ଫଳପ୍ରଦ ହେଉନି। ସେଥିପାଇଁ ଆମେ ଆଜି ଆମ ଠିକାଦାର ମାନେ ସମସ୍ତେ ଏକ ପ୍ରତିଜ୍ଞା କରିକିରି ଆଜି ଏଠି ଷ୍ଟ୍ରାଇକ୍ କରୁଛୁ।
ପାରାଦୀପରୁ ସନ୍ତୋଷ ଦୋରାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।